ନମସ୍କାର ଫ୍ରେଣ୍ଡସ୍, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣଙ୍କୁ ଜଣାଇବି SSC ତରଫରୁ ଆସିଥିବା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ, ଯାହାକି 5000ରୁ ଅଧିକ ପଦବୀ ଆସିଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ତଥ୍ୟ ବୁଝିପାରିବେ। ଯଦି ଆପଣମାନେ ଆଜି SSCର ଅଫିସିଆଲ୍ ୱେବସାଇଟ୍ କ'ଣ www.ssc.nic.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଲେଟେଷ୍ଟ ନ୍ୟୁଜ୍ ସେକ୍ସନକୁ ଭିଜିଟ୍ କଲେ ଆପଣମାନେ ଦେଖିବାକୁ ପାଇବେ Notice of examination combined higher secondary education +2 level examination। ଏହାର ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଗୋଟିଏ PDF download ହୋଇଯିବ। ଏଇଭଳି ଏକ PDFଟେ ଡାଉନଲୋଡ଼ ହୋଇଯିବ। ଆଜିର ଡେଟ୍ରେ ଏହି ନୋଟିସ୍ ପ୍ରକାଶ ପାଇଛି, Combined Higher Secondary Level Examination 2021 ଦେଇଛି। କିନ୍ତୁ ତା'ର ପ୍ରଥମ ଫାର୍ଷ୍ଟ ଡେଟ୍ ଦେଇଛି କ'ଣ ନା ଡେଟ୍ ଅଫ୍ ସବମିସନ୍ ଆପ୍ଲିକେସନ୍ 1 ଫେବୃଆରୀରୁ 7 ମାର୍ଚ୍ଚ ପର୍ଯ୍ୟନ୍ତ ଦେଇଛି submission date। Last date and time reception 7 ମାର୍ଚ୍ଚର ତା'ର ଅନଲାଇନ୍ ରିସେପସନ୍ ଅଛି। ପେମେଣ୍ଟ କରିବା ଲାଷ୍ଟ ଡେଟ୍ ହେଉଛି 8 ମାର୍ଚ୍ଚ ଓ ଚାଲାଣ ଯଦି ଆପଣଙ୍କୁ ଜେନେରେସନ୍ କରି ଦିଅନ୍ତି, ତାହେଲେ 8 ମାର୍ଚ୍ଚ ସୁଦ୍ଧା ଆପଣ ଦେଇପାରିବେ ମଧ୍ୟ। 10 ମାର୍ଚ୍ଚ ସୁଦ୍ଧା ଆପଣ ବ୍ୟାଙ୍କିଂ ଆୱାରରେ ମଧ୍ୟ ଚାଲାଣ ଦେଇପାରିବେ। ପ୍ରିଲିମିନାରୀ ଏକ୍ଜାମ୍ କଥା କହିଲେ ବା ଫାଷ୍ଟ ଏକ୍ଜାମ୍, ଟାଇପ୍ 1 ଏକ୍ଜାମ୍ କଥା କହିଲେ ମେରେ ଏଇ ଏକ୍ଜାମ୍ଟି କରାଯିବ। ପେ ସ୍କେଲ୍ କଥା କହିଲେ ଲୋୟର ଡିଭିଜନ୍ କ୍ଲର୍କ ଓ ଜୁନିୟର ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ ହେଉଛି 19,900ରୁ 23,200 ପର୍ଯ୍ୟନ୍ତ ଅଛି। ପୋଷ୍ଟାଲ ଆସିଷ୍ଟାଣ୍ଟ ଓ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ ହେଉଛି 25,500ରୁ 81,100 ପର୍ଯ୍ୟନ୍ତ ଅଛି। ଲେବୁଲ୍ 4 ଦରମା। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଲେବୁଲ୍ 4 ଦରମା 25,500ରୁ 81,100। ଡାଉଟ୍ ଅଛି, ସେ ଡାଉଟ୍କୁ ଆପଣମାନେ www.ssc.nic.in ମଧ୍ୟ ଜାଣିପାରିବେ। ରିଜର୍ଭେସନ୍ କଥା କହିଲେ SC, ST, OBC, EWS ସମସ୍ତ ପାଇଁ ରିଜର୍ଭେସନ୍ର ବ୍ୟବସ୍ଥା ଅଛି। Who can apply? କିଏ ଆପ୍ଲାଏ କରିପାରିବ? ସିଟିଜେନ୍ ଇନ୍ ଇଣ୍ଡିଆ, ନେପାଳ, ଭୁଟାନ ଆଉ ଯେଉଁମାନେ ଅରିଜିନ୍ ହେଉଛି ଇଣ୍ଡିଆରୁ, ନେପାଳ, ଭୁଟାନ, ପାକିସ୍ତାନ, ଶ୍ରୀଲଙ୍କା, ଅନ୍ୟ କୌଣସି ଷ୍ଟେଟ୍, ୟୁନାଇଟେଡ଼ ଷ୍ଟେଟ୍ରେ ରହୁଛନ୍ତି, ଜବ୍ ଆପ୍ଲାଏ କରିବା ସୁଯୋଗ ମିଳିବ। ଏଜ୍ ଲିମିଟ୍ କଥା କହିଲେ ତାଙ୍କର ବୟସ 18 ବର୍ଷ 36 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। 1/1/2022 ସୁଦ୍ଧା ହେଇଥିବା ଆବଶ୍ୟକ। ତାଙ୍କ ଜନ୍ମ ତାରିଖ 2/1/1995ରୁ 1/1/2004 ମଧ୍ୟରେ ହୋଇଥିବା ଆବଶ୍ୟକ। ଏଜ୍ ରିଲାକ୍ସେସନ୍ କଥା କହିଲେ SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ ଓ ଅନରିଜର୍ଭ ପାଇଁ 10 ବର୍ଷ PW candidate, OBC ପାଇଁ 13 ବର୍ଷ PW candidate ପାଇଁ ଓ SC, ST ପାଇଁ 15 ବର୍ଷ PW candidate ପାଇଁ। ଆପଣମାନେ ଏଇ ଲିଙ୍କରୁ ଯାଇ ଆପ୍ଲାଏ କରିପାରିବେ। ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ ସମସ୍ତ ଡକୁମେଣ୍ଟ 20 କେବିରୁ 50 କେବି ମଧ୍ୟରେ ହେଇଥିବା ଆବଶ୍ୟକ। ଫଟୋଗ୍ରାଫଟି ଆପଣଙ୍କ 3 ମାସରୁ ଅଧିକ ଦିନ ହୋଇନଥିବା ଆବଶ୍ୟକ। ସମସ୍ତ ଫାଇଲ୍କୁ JPG ଫର୍ମାଟ୍ରେ ଅପଲୋଡ଼ କରିବେ। ଆପ୍ଲିକେସନ୍ ଫି କଥା କହିଲେ OBC ଓ SEBC ଓ ଜେନେରାଲ ମାନଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଓ SC, ST, PW candidate, ex serviceman ଓମେନ୍ମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଭୀମ୍ UPI, net banking ଓ master card, debit card, RuPay card ଓ SBIର କୌଣସି ବ୍ରାଞ୍ଚ ଯାଇ ମଧ୍ୟ ଦେଇପାରିବେ। ସେଣ୍ଟର ଅଫ୍ ଏକ୍ଜାମ୍ କଥା କହିଲେ ଆମମାନଙ୍କୁ ଓଡ଼ିଶା ପିଲାମାନଙ୍କ ପାଇଁ ହେଉଛି ଇଷ୍ଟର୍ଣ୍ଣ ରିଜନରେ ରହିବ ସେଣ୍ଟର ଏକ୍ଜାମ୍, ଯାହାକି ବ୍ରହ୍ମପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା ଆଦି, ସମ୍ବଲପୁର ଆଦି ସ୍ଥାନରେ ଏକ୍ଜାମ୍ ସେଣ୍ଟର ମଧ୍ୟ ରହିଅଛି। ସ୍କିମ୍ ଅଫ୍ ଏକ୍ଜାମ୍ କଥା କହିଲେ ଏହାର ତିନୋଟି stage: tier 1, tier 2, tier 3। Tier 1 ହେଉଛି ଆପଣମାନଙ୍କୁ CBT ମୋଡ଼ରେ ହେବ ଓ ଟାୟାର 2 ଡେସ୍କ୍ରିପସନ୍ ମୋଡ଼ରେ ହେବ ବା ପେନ୍ ଆଣ୍ଡ ପେପର୍ ଏକ୍ଜାମ୍ ହେବ। ଟାୟାର 3 ଟାଇପିଂ ଟେଷ୍ଟ ହେବ। ଟାୟାର 1 ଏକ୍ଜାମ୍ ପାଇଁ ଆପଣଙ୍କୁ 200 ମାର୍କ ରହିବ ଏକ୍ଜାମ୍ ଓ କ'ଣ ନା ଯାହାକି 100ଟି କ୍ୱେଶ୍ଚନ୍, 100ଟି କ୍ୱେଶ୍ଚନ୍ 200 ମାର୍କ। ଇଂଲିଶ ଲାଙ୍ଗୁଏଜରୁ 25ଟି କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସରୁ 25ଟି କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ 25ଟା କ୍ୱେଶ୍ଚନ୍ 50 ମାର୍କ, ଜେନେରାଲ ଆୱାରନେସ୍ରୁ 25ଟି କ୍ୱେଶ୍ଚନ୍ 50 ମାର୍କ। 60 ମିନିଟ୍ର ଏକ୍ଜାମ୍ ରହିବ, ଯାହାକି 100ଟି କ୍ୱେଶ୍ଚନ୍। ସିଲାବସ୍ କଥା କହିଲେ ଇଂଲିଶ ଲାଙ୍ଗୁଏଜରୁ spot and error, fill in the blank, synonyms, antonyms, misspelled, conversation, Direct speech, indirect speech. General ଇଣ୍ଟେଲିଜେନ୍ସରୁ semantic analogy, symbolic operation, symbolic number, analogy number. Quantitative ଆପ୍ଟିଚ୍ୟୁଡ଼ରୁ number system, fundamental arithmetic, algebra, geometry, mensuration, trigonometric, statistics ଆଦି ରହିବ। ଜେନେରାଲ ଆୱାରନେସ୍ରୁ economics, general policy, geography, culture ଆଦି ବିଭିନ୍ନ ସବଜେକ୍ଟ ରହିବ। ଟ୍ରାଏ ଟୁ କଥା ତ ମୁଁ ଆପଣଙ୍କୁ କହିଦେଇଛି, ପେନ୍ ଆଣ୍ଡ ପେପର ଏକ୍ଜାମ୍ ହେବ। ଆପଣଙ୍କୁ 100 ମାର୍କ କ'ଣ କେମିତି ନା 20 ମିନିଟ୍ ଡ୍ୟୁରେସନ୍ରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଟ୍ରାଏ ଥ୍ରୀଟି ଟାଇପିଂ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ଆପଣଙ୍କୁ ପରେ ନୋଟିଫାଏ କରିଦିଆଯିବ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଏଇ ପିଡିଏଫ୍କୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲ୍ ଡେସ୍କ୍ରିପସନ୍ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଇ ଟେଲିଗ୍ରାମ ଗ୍ରୁପ୍ ଭିଜିଟ୍ କରି ମଧ୍ୟ ଏଇ ପିଡିଏଫ୍କୁ ନେଇପାରିବେ। Thank you. God may bless you.